ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ଆସିଛି ବିଧାନସଭାର ପ୍ରଥମ ଦିନର କୋଭିଡ ଟେଷ୍ଟ ରିପୋର୍ଟ। ଦୁଇ ବିଧାୟକଙ୍କ ସମେତ 136 ଜଣଙ୍କ କୋଭିଡ ପଜିଟିଭ ଥିବା ରିପୋର୍ଟ ଆସିଛି। ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ରିପୋର୍ଟ ପଜିଟିଭ ହୋଇଛି। ପ୍ରଥମ ଦିନରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ 20 ବିଧାୟକଙ୍କୁ ମିଶାଇ 756 ଜଣଙ୍କୁ RT-PCR test ହୋଇଥିଲା। ବିଧାନସଭା କର୍ମଚାରୀ, ସୁରକ୍ଷାକର୍ମୀ, ବିଧାୟକଙ୍କ PSO, ମନ୍ତ୍ରୀ ଓ ବିଧାୟକଙ୍କ ଡ୍ରାଇଭର ଏବଂ ସାମ୍ବାଦିକଙ୍କ ସ୍ୱାବ୍ ସଂଗ୍ରହ ହୋଇଥିଲା। ସେପଟେ ଆଜି ଦ୍ୱିତୀୟ ଦିନ ଲାଗି ବିଧାନସଭାରେ ମନ୍ତ୍ରୀ ଓ ବିଧାୟକଙ୍କର କରୋନା ଟେଷ୍ଟ କରାଯାଇଛି ଏବଂ କାଲି ମଧ୍ୟ ତୃତୀୟ ଦିନରେ ଟେଷ୍ଟ ହେବ। ଯେଉଁମାନଙ୍କ ରିପୋର୍ଟ ପଜିଟିଭ ଆସିବ, ସେମାନେ ବିଧାନସଭାକୁ ଯାଇପାରିବେ ନାହିଁ।
ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ଆମକୁ ସମସ୍ତଙ୍କୁ ପ୍ରିକସନାରୀ ମେଜର ନେବାକୁ ପଡ଼ିବ, ଆମକୁ ସମସ୍ତଙ୍କୁ କରୋନା ସହିତ ବଞ୍ଚିବା ପାଇଁ ଯାହା ଯାହା ପଦକ୍ଷେପ ନେବା ଦରକାର ତାକୁ ନେବାକୁ ପଡ଼ିବ ଏବଂ ଆମେ ସମସ୍ତେ ସଚେତନ ହେବା ଦରକାର କି ଆମେ କେମିତି ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା।